ଗୋଟିଏ ପଟେ କ୍ୟାରିୟର ଗଢ଼ିବାର ସ୍ୱପ୍ନ ଦେଖାଉଛି ତ ଅନ୍ୟପଟେ ଟିକସ ଫାଙ୍କି କେଳେଙ୍କାରୀରେ ମାତିଛି। ରାଜଧାନୀର ପ୍ରତିଷ୍ଠିତ କୋଚିଂ ଇନଷ୍ଟିଚ୍ୟୁଟ୍ ବନିକ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ଅତର୍କିତ ଚଢ଼ଉ ପରେ କୋଟି କୋଟି ଟଙ୍କାର ଟିକସ ଫାଙ୍କି ଜାଲରେ ପଡ଼ିଛି ଆଇଏଏସ୍, ଓଏଏସ୍, ରେଲୱେ, ବ୍ୟାଙ୍କିଂ ଓ ଏସ୍ଏସ୍ସି ଚାକିରି ପାଇଁ ପାଠ ପଢ଼ାଉଥିବା ଏହି ସଂସ୍ଥା। ପ୍ରାୟ 18 ଘଣ୍ଟା ଧରି 30 ଅଫିସରଙ୍କ ତନାଘନା। ପ୍ରାରମ୍ଭିକ ସ୍ତରରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଟିକସ ଗଫଲତି ସନ୍ଦେହରେ ଡାଇରେକ୍ଟର ଜେନେରାଲ ଜିଏସ୍ଟି ଇଣ୍ଟେଲିଜେନ୍ସ ପକ୍ଷରୁ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ତଥ୍ୟ ନିଜ ହେଫାଜତକୁ ନେଇ ଖୋଲତାଡ଼ ଚଳାଇଛି। ବଣିକ ସିଏମ୍ଡି ସୁବ୍ରତ ଛାଟୋଇଙ୍କୁ ବି ଡିଜିଜିଆଇ ପକ୍ଷରୁ ପଚରାଉଚରା କରାଯାଇଛି। ଡିଜିଜିଆଇ ଅତିରିକ୍ତ ଡାଇରେକ୍ଟର ଜେନେରାଲ ଦେବାଶିଷ ସାହୁଙ୍କ ସୂଚନା ଅନୁସାରେ ଏହି ସଂସ୍ଥା ଛାତ୍ରଛାତ୍ରୀଙ୍କଠାରୁ ଉଭୟ କୋଚିଂ ଫି ଓ ଷ୍ଟଡି ମ୍ୟାଟେରିଆଲ ବାବଦରେ ଅର୍ଥ ଆଦାୟ କରୁଥିଲା। ଯଦିଓ କୋଚିଂ ବାବଦ ଫିରୁ 18% ଜିଏସ୍ଟି ଦେଉଥିଲା, କିନ୍ତୁ ଷ୍ଟଡି ମ୍ୟାଟେରିଆଲ ସପ୍ଲାଏ ବାବଦ ହିସାବରେ ଗଡ଼ବଡ଼ ରହିଛି। ଖାଲି ସେତିକି ନୁହେଁ, ଯାହା ବ୍ୟବସାୟ କରୁଥିଲା ତାଠୁ କମ୍ ଦେଖାଇ ବି ଟିକସ ଫାଙ୍କିରେ ମାତିଥିଲା। ତେବେ ଏହି ଜିଏସ୍ଟି ଫାଙ୍କିର ପ୍ରକୃତ ହିସାବ ଜାଣିବାକୁ ଅଧିକ ସମୟ ଲାଗିପାରେ। ତେବେ ରୋଚକ ହେଉଛି, ପ୍ରଥମେ ଅଭିଭାବକ ହୋଇ ଗୁଇନ୍ଦା ତଥ୍ୟ ହାସଲ କରିବା ପରେ ହଠାତ୍ ରେଡ୍ କରାଯାଇଛି ବୋଲି କହିଛନ୍ତି ଦେବାଶିଷ ସାହୁ।
ଗୋଟିଏ ଏଣ୍ଟିଟିର ଜାଗା ଦୁଇଟି ଜାଗାରେ ହେଇଥିଲା ଆଉ ଡକୁମେଣ୍ଟ ବି କିଛି ମିଳିଛି, ତାର ତଦାରଖ ଚାଲିଛି। ଇରେଗୁଲାରିଟି ଅଛି ବୋଲି ଆମର ରିଜନେବୁଲ୍ ବିଲିଭ୍ ଥିବା ହେତୁ ଆମେ କେସ୍ଟା ଷ୍ଟାର୍ଟ କରିଛୁ। ଯେହେତୁ ଗତକାଲି ହେଇଛି, ତା ବିଷୟରେ ମୁଁ ବର୍ତ୍ତମାନ ତାର ଆମେ ଯେଉଁ ଡକୁମେଣ୍ଟ ଗୁଡ଼ିକ ସିଜ୍ କରିଛୁ ବା ଦେଖିଛୁ, ତାକୁ ଚେକ୍ କରିବା ପାଇଁ 5 ବର୍ଷର ଡକୁମେଣ୍ଟ ଆମକୁ ଦେଖିବାକୁ ପଡ଼ିବ ଗୋଟେ ନତିଜାରେ ପହଞ୍ଚିବା ପୂର୍ବରୁ।
ଗୋଟିଏ ପଟେ ଟିକସ ଫାଙ୍କି ରେଡ୍ ହଇଚଇ ତ ଅନ୍ୟପଟେ ବଣିକ ସିଏମ୍ଡି ସୁବ୍ରତ ଛାଟୋଇଙ୍କର ଆସିଛି ବିଜେଡି ଲିଙ୍କ୍। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ତାଙ୍କର ଏକାଧିକ ଫଟୋ ବି ସୋସିଆଲ ମିଡିଆରେ ବୁଲୁଛି। ପୁରା ଘଟଣା ସମ୍ପର୍କରେ ସୁବ୍ରତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇନଥିଲା। ବନିକ କୋଚିଂ ସେଣ୍ଟର ନାଁରେ ଜିଏସ୍ଟି ଫାଙ୍କି ଅଭିଯୋଗ। ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଫାଙ୍କିଥିବା ସେଣ୍ଟ୍ରାଲ ଜିଏସ୍ଟି ତଦନ୍ତ ଜାରି ରଖିଛି। ତେବେ ଏ ବାବଦରେ ଆମେ ବନିକର ସିଏମ୍ଡି ସୁବ୍ରତ ଛାଟୋଇଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆସିଥିଲୁ। ଭିତରକୁ ଆଲାଉ ନାହିଁ ଏବଂ ସୁବ୍ରତ ଛାଟୋଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେଣେ ଏ ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିଛି। କଡ଼ା ମନ୍ତବ୍ୟ ରଖି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବୁ। ତା ସହ ସାଲୁଜା ଅଭିଯୋଗ କରିଛନ୍ତି, ବଣିକ ସିଏମ୍ଡି ବିଜେଡି IT ସେଲ୍ର ଜଣେ ସଦସ୍ୟ। ଓଡ଼ିଶାରେ ଯେତେ ଫେକ୍ ଚାକିରି ଦିଆଯାଉଛି, ସବୁଥିରେ ବିଜେଡି ସମ୍ପୃକ୍ତ। ବିଜେଡି ଲୋକ IT ସେଲ୍ରେ ରହି ମେଧାବୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ବିଜେଡିର ଯେଉଁ ଲୋକ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ତଦନ୍ତକୁ ଅଣାଯାଉ। ବିଜେପି କହିଛି, ଠୋସ୍ ପ୍ରମାଣ ଧରି ଜିଏସ୍ଟି ଚଢ଼ଉ ହୋଇଛି, ସତ୍ୟ ପଦାକୁ ଆସୁ। ଜବାବରେ ବିଜେଡି କହିଛି, ଯିଏ ଦୋଷ କରିଥିବ ସେ ଫଳ ପାଇବ।
ଜିଏସ୍ଟି ରେଡ୍ ହେଇଛି। ଏଇଟା ଇଏ ଅନୁଷ୍ଠାନ ହେଉଛି ବାଣିକ। ସରକାରୀ ଚାକିରି ପାଇଁ ଯେଉଁଟା ବି ନୋଟିଫିକେସନ୍ ବାହାରିବ, ଯେଉଁ କୌଣସି ସଂସ୍ଥା ହଉ, ସେଥିରେ ତୁମର ଚାକିରି ସିଓର। ଏବଂ ସେ ହେଉଛନ୍ତି ସୁବ୍ରତ ଛଟେଇ, ଆର୍ଟି ସେଲ୍ର ଗୋଟେ ସଦସ୍ୟ। ତାହେଲେ ବିଜେଡ଼ିର ଯେତେ ଫେକ୍ ଚାକିରି ଦିଆଯାଉଛି, ସେଥିରେ ବିଜେଡ଼ିର ଲୋକମାନେ ସମ୍ପୃକ୍ତ।
ଆଜି ଏ ସଂସ୍ଥାର ବି ଯିଏ ମାଲିକ, ସେ ମଧ୍ୟ ବିଜେଡ଼ି ସହିତ ଲିଙ୍କ୍ ଅଛି, ବିଜେଡ଼ି ବଡ଼ ବଡ଼ିଆ ସହିତ। ତ କଥା ହେଉଛି, ନହେଲେ ଏଭଳି କାମ ସେମାନେ କାହିଁ କରିପାରିବେ? ତାଙ୍କ ପାଖରେ ଯେଉଁ ତାଙ୍କ ସହିତ ଯେଉଁ ଏଭଳି ଶକ୍ତି ଅଛି, ସରକାରର ଶକ୍ତି ରହୁଛି, ସେଥିପାଇଁ ଏଭଳି ସବୁ ଭୁଲ ସବୁ କରିବାର ତାଙ୍କର ସାହସ ହେଉଛି। ତେଣୁ ଏ ସରକାର ସବୁ ପକ୍ଷରେ ଆଜି ଅରାଜକତା ବଢ଼ି ଚାଲିଛି।
କିନ୍ତୁ ସେଟା ସେ ବିଷୟରେ ମୁଁ ଜାଣିନାହିଁ। ଇଲେକ୍ସନ୍ ପାଖରେ ନାହିଁ, ଇଲେକ୍ସନ୍ ଆଗରୁ ବି ସବୁ ଇନକ୍ୱାରି ଚାଲିଛି, ରେଡ୍ ଚାଲିଛି ସବୁ। ଆଗରୁ ଯିଏ ଦୋଷୀ କଲା, ସେ ଦୋଷ କରିବ, ସେ ଫଳ ପାଇବ। ଏଠାରେ କ'ଣ ଅଛି?
ଏବେ ଦେଖିବାର କଥା, ଆଗକୁ ଏ ଘଟଣାର ମୋଡ଼ କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଷ, ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।